ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ। ଏବେ ଯେଉଁ ଚାଲିଛି ନ୍ୟୁଜ୍ ଭାଇରାଲ ହେଇଛି ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇକରି, ସେ କଥାକୁ ନେଇକରି ସବୁଆଡ଼େ ଚର୍ଚ୍ଚା। ବିନା ଏକ୍ଜାମରେ 80%, 90%, 95, 96 ଏମିତି ନମ୍ବର ରଖିକି ବି ସେ ନିଜକୁ ନିଜେ ନିନ୍ଦା କରୁଛନ୍ତି, ଆମେ ବହୁତ ଆହୁରି ମାର୍କ ରଖିଥାନ୍ତୁ, ଏତିକି ମାର୍କ ରଖିଲୁ। ଆଉ ଏ ଭଉଣୀ ଜଣକ ଯେଉଁ କହିଛନ୍ତି, ମାନେ ସିଏ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ଆମେ ପ୍ରାଇଭେଟ୍ ସ୍କୁଲରେ ଏତେ ପଇସା ଦେଇକିରି ଆମେ ପାଠ ପଢ଼ୁଛୁ, ଆମର ମାର୍କ ନାହିଁ, ତାଙ୍କର ବେଶୀ ମାର୍କ। ମାନେ ଯିଏ ଆଉ ଜଣେ କହିଛନ୍ତି କ'ଣ, ସିଏ ନାଁ ଲେଖି ଆସୁନାହିଁ ତାଙ୍କର, ସିଏ ଆମର 60%, 70% ଏମିତି ରଖିଛନ୍ତି, ଆମକୁ ଏତିକି କାହିଁକି ଦେଇଛନ୍ତି? ଆମେ ତ ଯେତେବେଳେ ଆମେ ଗର୍ବ କରୁଥିଲୁ, ଆମେ ହାଇସ୍କୁଲ ସରକାରୀ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ଆମେ ଗର୍ବ କରୁଥିଲୁ ଆମେ ସରକାରୀ ସ୍କୁଲରେ ପଢ଼ୁଥିଲୁ ବୋଲି। ମାନେ ସେତେବେଳକୁ ପ୍ରାଇଭେଟ୍ ସ୍କୁଲର ଏତେ ଇଏ ନଥିଲା। ଆମେ ସେତେବେଳେ ଖାଲି ଜଷ୍ଟ ପାସ୍ କଲେ ବି, ମାନେ ସରକାରୀ ସ୍କୁଲରେ ପଢ଼ୁଥିଲୁ ଆମେ, ପାସ୍ କଲେ ବି ହଁ ଆମେ କହୁଥିଲୁ ଆମେ ଯାହା ହଉ ଆମେ ପାସ୍ କରୁଛୁ କହିକିରି ମିଠା ବାଣ୍ଟୁଥିଲୁ, ବହୁତ ଖୁସି ହେଉଥିଲୁ। ମାନେ ଆଜିକାଲି ଦେଖନ୍ତୁ ଦୁନିଆ, ମାନେ ଘରେ ବସି ବସି ଖାଲି ଘରେ ବସି ବସି ପାସ୍ କରିଦେଲେ, ଏକ୍ଜାମ୍ ନାହିଁ କିଛି ନାହିଁ, କ'ଣ ଏମିତି କି ଏମାନେ କ'ଣ ଘୁଷ ପଣ୍ଡିତ ନା କ'ଣ? ନିଜକୁ ନିଜେ ଭାବୁଛନ୍ତି ଆମେ ପଣ୍ଡିତ ବୋଲି। କାହାକୁ ତାଚ୍ଛଲ୍ୟ କରିକି କହିବା କଥା ନାହିଁ କି କାହାକୁ ଅପମାନ ଦେଇକିରି କଥା କହିବା ନାହିଁ। ଯେଉଁ ନାଟକ ଯେଉଁ ସବୁ ଯେଉଁ କରୁଛନ୍ତି ବାହାରକୁ ବିଚ୍ ବଜାରରେ ଯାଇକିରି ମିଡ଼ିଆ ଆଗରେ, ସୋସିଆଲ ମିଡ଼ିଆ ଆଗରେ ଯେଉଁ ଭାଇରାଲ ହେଉଛି ସବୁଆଡ଼େ, ଖାଲି ଆମ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ବି ସେମିତି ପୁରା ଭାଇରାଲ ହେଉଛି। ମାନେ ଓଡ଼ିଶାରେ ଏମିତି ଚାଲିଛି ବୋଲି, ମାନେ ଯାହାହେଲେ ବି ଆମ ଓଡ଼ିଶା ନାଁ ଯାଉଛି ନା, ସେ କଥା ନାହିଁ। ଇଏ ଭଉଣୀ ଜଣକ ସବୁବେଳେ କହୁଛନ୍ତି ସେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେ ତାଙ୍କର କାହିଁ ମାର୍କ ବେଶୀ ହେଲା, ଆମେ ପ୍ରାଇଭେଟ୍ ସ୍କୁଲରେ ପଇସା ଦେଇକିରି ପଢ଼ୁଛୁ, ଆମର କାହିଁକି ମାର୍କ କମ୍ ହେଲା? ଆମକୁ ମୁଁ 45% ରଖିଛି, 48% ରଖିଛି, ମୋତେ 80ରୁ 90%। ଏଇଟା କ'ଣ ମାଗଣା ନା କ'ଣ? ମାଗିଦେଲେ ଖାଲି ଦେଇଦେଇ ହେବ? ମାନେ 80%, 90% କହିଲାକୁ ମୁଁ ଆଖି କାନ ମୁଣ୍ଡ ପାଉନି। ମାନେ ଆମେ ଆଗ ଯେତେବେଳେ ପଢ଼ୁଥିଲୁ, ମାନେ ଖାଲି ପାସ୍ କଲେ ବି ଲୋକମାନେ ଯାଇକିରି ସେଇ ଖାଲି ପାସ୍ କଲେ ବି, ଯିଏ ମନେକର 10thରେ ଯିଏ କମ୍ ପାଇଛି, ସିଏ ବି ଚାହିଁଲେ +2ରେ ଭଲ ରେଜଲ୍ଟ ରଖିପାରିବ, ପଢ଼ିକିରି ଭଲ ରେଜଲ୍ଟ ରଖିପାରିବ, ସିଏ ଚାକିରି ବି କରିପାରିବ। ଖାଲି 10thରେ ଏଇଟା ଆମେ ତ ମାଗଣା ମାଗଣା ଯେଉଁ କୁହନ୍ତି, ମାଗଣା ମିଳିଲେ ପିଚୁ ଗିଳି ପିଚୁ ବି ଖାଇଯାଆନ୍ତି, ସେଇ କଥା ପଡ଼ିଛି ଏଇଠି। ପାଠ ପଢ଼ିଲା ବେଳେ ଆମେ ସରକାରୀ ସ୍କୁଲ, ଆମେ ପ୍ରାଇଭେଟ୍ ସ୍କୁଲ, ଏଇଟା ମତଭେଦ କାହିଁକି? କାହିଁକି ତ ଚାକିରି ଗଲାକୁ ନାହିଁ, ସରକାରୀ ଚାକିରି ସିଏ କରିଛି, ଆମେ ପ୍ରାଇଭେଟ୍ ଚାକିରି କରୁଛୁ, ସେତେବେଳକୁ ତ ନାହିଁ, ସମସ୍ତେ ତ ସରକାରୀ ଚାକିରିକୁ ଅନେଇଛନ୍ତି। ଏ ସରକାରୀ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ ପାର୍ଥକ୍ୟ କ'ଣ ପାଇଁ? ପାର୍ଥକ୍ୟ ଏଇଟା ନ ରଖାଯାଉ, ଭଲ ହବ। ଶିଷ୍ଟାଚାର ଶିଖନ୍ତୁ ଫାଷ୍ଟ। ଶିଶୁ ମନ୍ଦିର ସ୍କୁଲରେ ପଢ଼ୁଛ, ଏଇଟା କ'ଣ ଶିଷ୍ଟାଚାର ଦିଆହେଉଛି? ପ୍ରାଇଭେଟ୍ ସ୍କୁଲରେ ଏଇଟା କ'ଣ ପଇସା ଦେଇକିରି ପଢ଼ୁଛ ବୋଲି ଏଇଟା ସେ ଯେଉଁଠି ପଇସା ଦେଇକିରି ପଢ଼ୁଛ ବୋଲି ସେଇଠି କ'ଣ ବେଶୀ ମାର୍କ ଦିଆହବ ନା କ'ଣ? ଆଉ ଯିଏ ଯଦି ସନ୍ତୁଷ୍ଟ ନାହିଁ, କାହିଁ ଅଫଲାଇନ୍ ଏକ୍ଜାମ୍ ତ କୁହାହେଉଛି, ଅଫଲାଇନ୍ ଏକ୍ଜାମ୍ ଦେଇକିରି କ'ଣ ନା ସେଟା ନାହିଁ, ଆମକୁ ମାଗଣାରେ ମାଗଣାରେ ମିଳିବ, ଆମେ ମାଗଣାରେ ନେବୁ। ଯିଏ ପ୍ରକୃତରେ ଯିଏ ପଢ଼ା ପିଲା, ଯିଏ ଏଇଭଳିଆ ଯାଇକି ରାସ୍ତା ମଝିରେ ଏମିତି ହଲ୍ଲା କରିବ ନାହିଁ, ମିଡ଼ିଆ ଆଗରେ ଏଭଳିଆ କହିବ ନାହିଁ। ତମର ଯଦି ଅକାତ ଅଛି, ସେ ଯଦି ପଢ଼ିକିରି ଦେଖାଅ, ନହେଲେ +2ରେ ଦେଖାଅ, କେତେ କ'ଣ କରୁଛ ଦେଖ। ଭଉଣୀ, ଆପଣଙ୍କର ଫ୍ୟୁଚର ଏବେ ବି ବାକି ଅଛି, ଆଗକୁ ଅଛି, ଦେଖ ଆଗକୁ କେମିତି ଭଲ ହବ। ପଛ କଥା ଆଉ ସେଇ ଉପରେ ଚିନ୍ତା ନ କରିକିରି ଆଗକୁ କ'ଣ ହବ ଦେଖ।